ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାୟକ ନାରାୟଣ ନମସ୍ତୁତେ। ବଡ଼ ଜୋର ବଡ଼ା।
ଛୁଆ କଣ ପାରିବେ?
ଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଗଣେଷ ଚତୁର୍ଥୀ, ମାନେ ଗଣେଶ ପୂଜା। ଆଜି ଗୋଟା ପବିତ୍ର ଦିନ, ଆଜି ଗୋଟା ବଡ଼ ଦିନ। ତ ମୁଁ ଯେମିତି ସକାଳୁ ଉଠିକି ଗାଧେଇକି ଘରେ ଠାକୁର ପୂଜା କରିକି ମୁଁ ଭିଡ଼ିଓ କ୍ଲିପ୍ ଦେଇଦେବି, ଦେଖିବେ ଆପଣ। ତାପରେ ମନ୍ଦିର ଯାଇକି ଆଜି ଦର୍ଶନ କରିକି ଆଇଛି ଠାକୁରଙ୍କୁ। ତ ଏବେ ଯିବି, ଯାଉଛି ଚା କରିକି ଆଗେ ପିଇବି, ତାପରେ ଦେଖିବା କ'ଣ କରିବା। ସମୟର ଘୋର ଅଭାବ, ମୁଁ ଆଉ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇପାରୁନି, ଭଏସ୍ ଓଭର୍ ଦେଇଦେଉଛି। ତ ଚାର୍ଜ ନଥିଲା, ଏବେ ଚାର୍ଜ ଟିକେ ହେଲା, ଅଳ୍ପ ଟିକେ କ୍ଲିପ୍ ନେଇଯାଇଛି। ତ ଏଇଠି ରଖୁଛି ଆଉ ଖାଇସାରିଲେ କଥା। ତ ହାଏ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଗୋଟେ ବଡ଼ ଦିନ, ଆଜି ହେଉଛି ଗୋଟେ ପବିତ୍ର ଦିନ, ଆଜି ହେଉଛି ଗଣେଷ ଚତୁର୍ଥୀ। ଆଜି ଗୋଟେ ବଡ଼ ଦିନ, ଆମ ଗୋଟେ ଅପରଚୁନିଟି ଯେ ମୁଁ ଆଜି ଗଣେଶ ପୂଜାରେ ଠାକୁର ଘରେ ତ ଆପଣଙ୍କୁ ଦେଖେଇ ଦେଇଛି, ପୂଜା କରିଛି, ମନ୍ଦିର ବି ଯାଇଛି। ମୋ ପୁଅର ଖାତା ଆଉ ପେନସିଲ୍ କଲମ ତାକୁ ପୂଜା କରି ଭୋଗରାଗ କରି ଘରକୁ ଆଇଲି। ସେଇ ଅପଡ଼େଟ୍ ବି ଆପଣଙ୍କୁ ଦେଇଦେଇଛି। ତ ଆଜି ଗୋଟେ ନୂଆ ଜାଗାକୁ ଆପଣଙ୍କୁ ବୁଲିବାକୁ ନେଇକି ଯାଉଛି। ଦେଖନ୍ତୁ, ଆମ ଜଗତପୁରରେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ପାର୍କ ଖୋଲା ହେଇଛି, ଯେଉଁଟା ଆପଣ ଦେଖିପାରିବେ। କେତେ ସୁନ୍ଦର ଜାଗା, ଆମେ କେତେ ମସ୍ତି କରୁଛୁ। ମୋ ଯା ମାନେ, ମୋ ଝିଆରୀ, ମୋ ପୁତୁରା, ଆମେ ସମସ୍ତେ ସବୁ ଯାଇଛୁ ସେଠି ବୁଲିବା ପାଇଁ। ଆଉ ସବୁ ଦେଖନ୍ତୁ କେତେ ମାନେ ଗୋଟେ ଛୋଟ ହଉ ପଛେ, କିନ୍ତୁ ଗୋଟେ ଛୋଟ କେତେ ଖୁସି ଦେଇଦେଉଛି ଆମ ମନ ଭିତରେ। ଏଇ ଛୋଟ ଯେ ଆମକୁ ବଡ଼ ଲାଗୁଛି। ଆମ ଜଗତପୁର ଲୋକ ଆମେ କଟକ ଯାଉଥିଲୁ ବୁଲିବା ପାଇଁ, କିନ୍ତୁ ଆମ ଗୋଟେ ଯେତେବେଳେ ମନ ଦୁଃଖ ହେଉଛି କି ଗୋଟେ କେତେ ଖୁସି ମୁହୂର୍ତ୍ତ ହେଉଛି, ଆମେ ଚାଲି ଯାଉଛୁ ପିଲାମାନଙ୍କୁ ନେଇକି। ସବୁବେଳେ ଆମେ ପିଲାଙ୍କୁ ପାଠ ପଢ଼ାଇବା ବଦଳ ମାନେ ଦେବା ସେଇଟା ଠିକ୍, ବେଳେବେଳେ ପିଲାଙ୍କୁ ବି ଆମେ ସବୁବେଳେ ଏଇ ଲକଡାଉନରେ ଘର ଭିତରେ ରହିକିନା ପୁରା ବୋର୍ ହେଇଗଲୁଣୁ। ଯା ତୀର୍ଥ ଯାନି ଯାତ୍ରା ଆମେ 1.5 ବର୍ଷ 2 ବର୍ଷ ହେବ ପାଖାପାଖି ଆମେ ଭୁଲିଗଲୁଣୁ। ସେଇଥିପାଇଁ ପିଲାଙ୍କୁ କେମିତି ଆମେ ଏନକରେଜ୍ କରାଉଛୁ ଆଉ ନିଜେ ବି କେମିତି ମସ୍ତି କରୁଛୁ, ସେଇଟା ଆପଣ ଦେଖିପାରୁଥିବେ। ସେଠି ମୁଁ ବୋଲି ନୁହଁ, ମୋ ନିଜ ଲୋକ ବୋଲି ନୁହଁ, ଅଲଗା ସବୁ ପିଲା ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। କେତେ ଖୁସି ଲାଗୁଛି, କେମିତି ଚଢ଼ୁଛନ୍ତି ଛୋଟ ଛୋଟ ପିଲାମାନେ, କେମିତି ଖେଳୁଛନ୍ତି, କେମିତି ଏ ଦୋଳିରୁ ସେ ଦୋଳିକି ଯାଉଛନ୍ତି, କେମିତି ଖେଳୁଛନ୍ତି, କେମିତି ଟା ଟା କରୁଛନ୍ତି ଖୁସିରେ, ଆପଣ ଦେଖିପାରିବେ କେତେ ଆନନ୍ଦ ତାଙ୍କ ମନ। ଏଇସବୁ ଜିନିଷ ଦେଖି ଦେଖି ଏଇ ଛୋଟ ପାର୍କରେ ଏଇ ଛୋଟ ପିଲାଙ୍କର ଏଇ ଛୋଟ ହୃଦୟରେ କେତେ ଛୋଟ ଖୁସି ମୋତେ ଦେଉଛି, କେତେ ବଡ଼ ଆନନ୍ଦ ଦେଉଛି, ସେଇଟା ଦେଖନ୍ତୁ। ସେଇ ଜିନିଷଟା ଆମକୁ ଟଙ୍କା ସୁନା ଏଇସବୁ କାହା ପାଖରେ ବଡ଼ ହୋଇପାରେ, କିନ୍ତୁ ମୋ ପାଖରେ ଏଇସବୁ ଜିନିଷ ହିଁ ବଡ଼। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଏଇ ଗଣେଷ ଚତୁର୍ଥୀରେ ଯେମିତି ସମସ୍ତେ କୋରୋନା ଦାଉରୁ ରକ୍ଷା ପାଆନ୍ତୁ, ଆଉ ଏମିତି ବଡ଼ ବଡ଼ ଯାନି ଯାତ୍ରା ହଉ, ଲୋକମାନେ ଯାଆନ୍ତୁ, ଖୁସି ପାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ କେମିତି ଆମେ ସବୁ ମସ୍ତି କରୁଛୁ, ପିଲାମାନେ କେମିତି ଖେଳୁଛନ୍ତି, ଆମେ ସବୁ ମୋ ଯା ଫା ସବୁ କେମିତି ବ୍ୟସ୍ତ ଅଛନ୍ତି ହ୍ୟାଲୋ, ହାଏ, ନମସ୍କାର।
ଛୁଆମାନଙ୍କୁ ଟ୍ରିଟମେଣ୍ଟ ନେବା ପାଇଁ।
ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଜଗତପୁର ଫାଷ୍ଟ ଟାଇମ୍ ଗୋଟେ ଖୋଲା ହେଇଛି ପାର୍କ, ଗୋଟେ ଛୋଟ ପାର୍କ, କିନ୍ତୁ ଆମକୁ ଏଇ ଛୋଟ ହଉ ପଛେ ଆମକୁ ବହୁତ ଖୁସି ଦେଉଛି। ପାର୍କରେ ଦେଖନ୍ତୁ କେମିତି ପିଲାମାନେ ଲକଡାଉନରେ ତ ଯେଉଁ 1.5 ବର୍ଷ ରହିଗଲେଣି ପିଲାମାନେ। ଏଇଟା ଗୋଟେ ଅପରଚୁନିଟି ପିଲାମାନଙ୍କ ପାଇଁ। କେତେ ଖୁସିରେ ସେମାନେ ଖେଳନ୍ତି ଦେଖନ୍ତୁ, କେତେ ଖୁସି ଲାଗୁଛି ଏଇଠି ଏଇ ଜାଗାଟା ଦେଖନ୍ତୁ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ମୋ ପୁଅ ତା ଗୋଡ଼ଟା କେମିତି ପାଉନି, କିନ୍ତୁ ସେ ଖେଳିବାକୁ ଚେଷ୍ଟା କରୁଛି, ଖୁସି ହେଉଛି। ସେଇଠି ମୋ ଭଣଜା, ଏଇଠି ମୋ ଝିଆରୀ, ଏଇଠି ମୋ ଯା ସବୁ ଠିଆ ହେଇଛନ୍ତି। ଏଇଠି ଗୋଟେ ଝିଆରୀ ମୋର କେମିତି ଖେଳୁଛନ୍ତି, ଏନକରେଜ୍ ହେଉଛନ୍ତି ଆଉ ଖୁସି ହେଉଛନ୍ତି। ଏଇଠି ଜଣେ ଭାଣିଜୀ ଅଛନ୍ତି ମୋର, ସିଏ ଖେଳିବେ ବୋଲି ପ୍ରସ୍ତୁତ ହେଇଗଲେଣି। ବହୁତ ଲୋକ ଆଇଛନ୍ତି, ଏମିତି ଆମେ ବୋଲି ନୁହଁ, ବହୁତ ଲୋକ ଆଇଛନ୍ତି। ତାପରକୁ ତାପରକୁ ମାନେ ତାଙ୍କୁ ସୁଯୋଗ ଦିଆଯାଉଛି। ହେଇ ମୋ ପୁଅ ବାହାରିଲା, ତାପରେ ଆମର ଜଣେ ଭଣଜା ହିସାବ ହେବ, ସିଏ ଗଲେ। ତାପରେ ପିଲା ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି, କେମିତି ଯିବେ। ଏଇ ଟା ଟା କରିସାରିଲେଣି ମୋ କ୍ୟାମେରା ଦେଖିକି। କେତେ ଖୁସି ହେଉଛନ୍ତି ଯେ ଭିଡ଼ିଓରେ ବାହାରିବେ ବୋଲି। ଆମର ନିଅ, ଆମର ନିଅ ଏମିତି କହୁଛନ୍ତି। ଭାରି ଭଲ ଲାଗୁଛି, ମଜା ଲାଗୁଛି। ଆଉ ଗଣେଶ ପୂଜାଟା ଯେମିତି ମୋର ବି ଇଚ୍ଛା ହେଲା ଯେ ପିଲାମାନଙ୍କ ସାଙ୍ଗରେ ପିଲାଳିଆମି ହେବାକୁ ଇଚ୍ଛା ହେଲା। ଦେଖନ୍ତୁ କିନ୍ତୁ ମୁଁ ବି ଖେଳିବାକୁ ବାହାରିଗଲି, କିନ୍ତୁ ମୋ ମୁଣ୍ଡ ନା ଏତେ ଜୋର ପ୍ରବଳ ମାତ୍ରାରେ ବୁଲେଇଲା ଯେ ମୁଁ ଡିଆଁ ମାରିକି ପଳେଇ ଆଇଲି। ତ ଦେଖନ୍ତୁ ଆମେ କେମିତି ସେଲ୍ଫି ନେଉଛୁ। ବହୁତ ବ୍ୟସ୍ତ ଭିତରେ ମୁଁ ବହୁତ କମ୍, ମାନେ ଯେତିକି ମୋର ଦେବାର କଥା ମୁଁ ମାନେ ଅଧିକା ଦେଇସାରିଛି। ତ ଆଉ କ'ଣ କହିବି, ବହୁତ ବ୍ୟସ୍ତତା ଭିତରେ ମୁଁ ଯେତିକି ପାରିଲି ମୋ ଦ୍ୱାରା ହେଲା ସୁଟ୍ କରିକି ଦେଖେଇ ଦେଇଛି। ଆପଣ ମୋତେ ଦେଖନ୍ତୁ ଆଉ ମୋ ପରିଶ୍ରମର ଫଳ ଦିଅନ୍ତୁ। ଗୋଟାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।